ଦିନ ଓଡିଶା ସରକାରଙ୍କ ବନବିଭାଗର ଗ୍ରୀନ ଇଣ୍ଡିଆ ମିଶନ କାଯ୍ୟକ୍ରମ ମାଧ୍ୟମରେ ଘୁମୁଷର ଦକ୍ଷିଣ ବନଖଣ୍ଡ ଓ ଭଞ୍ଜନଗର ସହାୟତାରେ ଆସିକା ରେଞ୍ଜ ପକ୍ଷରୁ ଭର୍ମି କମ୍ପୋଷ୍ଟ ଉତ୍ପାଦନ ପାଇଁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭର୍ମି କମ୍ପୋଷ୍ଟ ଉତ୍ପାଦନ ପାଇଁ କୃଷକମାନଙ୍କୁ ଭର୍ମି କମ୍ପୋଷ୍ଟ କୁଣ୍ଡ ମଧ୍ୟ ପ୍ରଦାନ କରାଯାଇଥିଲା। ଜିଆ ଖତ ପ୍ରସ୍ତୁତି ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ଏବଂ କୃଷକମାନଙ୍କୁ ତାହାର ବ୍ୟବହାର ଆଦି ବିଷୟରେ ଅବଗତ କରାଇବା ପାଇଁ ତଥା ଭର୍ମି କମ୍ପୋଷ୍ଟ କୁଣ୍ଡରେ ଜିଆ ଓ ଜିଆ ଅଣ୍ଡା ଛାଡ଼ିବା ପାଇଁ ରବିବାର ଦିନ ଭର୍ମି କମ୍ପୋଷ୍ଟ ବିଭାଗ ସଂଯୋଜକ ଶ୍ରୀ ପ୍ରଫୁଲ୍ଲ କୁମାର ବିଷୋୟୀ କୁସରା, ଶରଦପୁର ଓ କସେଇ ଆଦି ଗ୍ରାମ ଗ୍ରାମ ବୁଲି ଲୋକମାନଙ୍କୁ ବୁଝାଇବା ସହ ଜିଆ ଖତର ଉପକାରିତା ବିଷୟରେ ସଚେତନ କରାଇଥିଲେ। ତାଙ୍କୁ ଏହି କାର୍ଯ୍ୟରେ ଧରାକୋଟ ବନ ବିଭାଗର ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ସହଯୋଗ ମଧ୍ୟ କରିଥିଲେ। ଆଗାମୀ ଦିନରେ ଏହି ଭର୍ମି କମ୍ପୋଷ୍ଟ ପ୍ରତ୍ୟେକ ଗ୍ରାମର ଘରେ ଘରେ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଭର୍ମି କମ୍ପୋଷ୍ଟ ସଂଯୋଜକ ମତ ଦେଇଛନ୍ତି।
ଆମେ ଜିଆ ଖତ ବାହାର କରିବା। କୋଉଠୁ ବାହାର କରିବା ନା, ଆମର ଯେତେ ଯୋଉ ଅଳିଆ ଆବର୍ଜନା, କଦଳୀ ଗଛ, ଭଣ୍ଡା ଗଛ, ଗୋବର, ଘାସ ପତ୍ର, ଶୁଖିଲା କଞ୍ଚା, ସେଥିରେ ପକେଇକି ଆମେ ଏଠୁ ଜିଆ ସାର ବାହାର କରିବା। ସେ ଜିଆ ସାର ଅମୃତ। ଆମେ ଯୋଉ ମାଟିରେ ଯୋଉ ଧାନ ଚାଷ କରୁଛେ କି ପନିପରିବା କରୁଛେ, ଆମେ ରାସାୟନିକ ସାର ଦଉଛେ, ୟୁରିଆ, ଗ୍ରୋମୋର, ଡିଏପି ଦଉଛେ। ସେସବୁ କଣ ବିଷ ନା ଅମୃତ? ସବୁ ବିଷ। ତ ସେଇଟାରୁ ମୁକୁଳିବା ପାଇଁ ଆମକୁ ଏ ସାରର ଆବଶ୍ୟକତା ଅଛି। ଏ ସାର ପକେଇଲେ ମାଟିର ଉର୍ବରତା ଶକ୍ତି ବୃଦ୍ଧି ପାଇବ, ମାଟିର ଜଳଧାରଣା କରିବାର କ୍ଷମତା ବୃଦ୍ଧି ପାଇବ, ମାଟି ତଳେ ଯୋଉ ସବୁ ଆମର ଅସଂଖ୍ୟ ଜୀବାଣୁ ସବୁ ଅଛି, ଜିଆ ଏବଂ ଯେତେ ଜୀବାଣୁ, ଉପକାରୀ ଜୀବାଣୁ, ସେସବୁ ବୃଦ୍ଧି ପାଇବ। ସେସବୁ ବୃଦ୍ଧି ପାଇଲେ ମାଟି ଫୁସଫୁସିଆ ରହିବ, ହାଲକା ରହିବ। ହଁ, ହାଲକା ରହିଲେ ମାଟିରେ ଆପଣଙ୍କର ଯେକୌଣସି ଫସଲ କରିବେ, ସୁସ୍ଥ, ପୁରା ସୁବିଧାରେ ହବ।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।